ଆମର ମେଟ୍ରୋ ଟିଭି ବ୍ୟୁରୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା ସବସ୍କ୍ରାଇବ୍ ବଟନକୁ ପ୍ରେସ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଆମର ନୂଆ ନୂଆ ଭିଡ଼ିଓ ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି ଶ୍ରୀମାନ ଶ୍ରୀମତୀ Dress Designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ନମସ୍କାର। ଆଜିର ଭାଗ୍ୟ କାର୍ଯ୍ୟକ୍ରମକୁ ମୁଁ ଧୀରେନ କୁମାର ଆପଣଙ୍କୁ ସ୍ୱାଗତ କରୁଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ। ଆଜି ଡିସେମ୍ବର 21 ତାରିଖ, 2018 ମସିହା, ମାର୍ଗଶିର ମାସ ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥି, ବୃଷ ରାଶି, ରୋହିଣୀ ନକ୍ଷତ୍ର ଏବଂ ଶୁକ୍ରବାର। ଆସନ୍ତୁ ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର ବିଷୟରେ ଜାଣିବା। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ଦିଗରୁ ବହୁତ ଭଲ ରହିବ। ଯଦିଓ କିଛି ମାତ୍ରାରେ କର୍ମକ୍ଷେତ୍ରରେ ସାମାନ୍ୟ ବିଶୃଙ୍ଖଳିତ ଯୋଗ ରହିଛି, ତା ବିଶେଷ କିଛି ଅସୁବିଧା ହେବ ନାହିଁ। ପାରିବାରିକ କ୍ଷେତ୍ରରୁ ଯଥେଷ୍ଟ ଭଲ ରହିବ। ବନ୍ଧୁ, ସ୍ୱାସ୍ଥ୍ୟ ଏସବୁ ମଧ୍ୟ ଠିକ୍ଠାକ୍ ରହିଛି। ଆପଣ ବଗଳାମୁଖୀଙ୍କର ଦର୍ଶନ କରନ୍ତୁ। ନିଜ ଘରେ ମାତୃସ୍ଥାନୀୟ ବ୍ୟକ୍ତିଙ୍କର ପାଦ ଛୁଇଁ ଆଶୀର୍ବାଦ ନିଅନ୍ତୁ ଏବଂ ଲାଲ ରଙ୍ଗର ଆପଣ ବସ୍ତ୍ର ହେଉ, ସିନ୍ଦୁର ହେଉ, ଶଙ୍ଖା ହେଉ, ଏସବୁ ପ୍ରଦାନ କରନ୍ତୁ। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ରଟି ଭଲ ରହିଲେ ମଧ୍ୟ ନିଜର ଅତି ଉଚ୍ଚତର ସମ୍ପର୍କ ଗୁଡ଼ିକ ସାମାନ୍ୟ ମତାନ୍ତର ଯୋଗ ରହିଛି। ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ପାରିବାରିକ ସମ୍ପର୍କ କିଛିଟା ମତାନ୍ତର ଯୋଗ ହେଲେ ମଧ୍ୟ ଶେଷ ଆଡ଼ିକି ତା ସୁଧୁରିଯିବ। ଆର୍ଥିକ ଦିଗଟି ବେଶ ଭଲ ରହିବ। ଛିନ୍ନମସ୍ତାଙ୍କର ଦର୍ଶନ କରନ୍ତୁ। କଳା ଗାଈ ତାଙ୍କୁ ଅରୁଆ ଚାଉଳ ଏବଂ ହଳଦିଆ ରଙ୍ଗର କିଛି ଖାଦ୍ୟ ପ୍ରଦାନ କରନ୍ତୁ। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି କର୍ମକ୍ଷେତ୍ର, ଆର୍ଥିକ ଦିଗ, ସ୍ୱାସ୍ଥ୍ୟ ଏସବୁ ଭଲ ରହିଲେ ମଧ୍ୟ କଥାବାର୍ତ୍ତାରେ ଗୋଳମାଳିଆ ସ୍ଥିତି ପାଇଁ ଆପଣ କେତେ ଗୁଡ଼ିଏ ସମସ୍ୟା ଆପଣର ସମ୍ମୁଖୀନ ହେବେ। ତେଣୁ ମାନସିକ ସ୍ଥିତି ଏବଂ ସରାଉଣ୍ଡିଂ ଗୁଡ଼ିକ ଆପଣଙ୍କୁ ବିଶୃଙ୍ଖଳିତ କରିଦେବ। ସେଥିପାଇଁ ନିଜର କଥାବାର୍ତ୍ତାରେ ସଂଯମତା ଅପେକ୍ଷା ରକ୍ଷା କରନ୍ତୁ। ବାକି ଅନ୍ୟ ଦିଗ ଗୁଡ଼ିକ ପ୍ରାୟତଃ ସବୁ ଭଲ ରହିବ। ପାରିବାରିକ ସମ୍ପର୍କ ହେଉ, କର୍ମକ୍ଷେତ୍ର ହେଉ, ଆର୍ଥିକ ଦିଗ ହେଉ, ସ୍ୱାସ୍ଥ୍ୟ ହେଉ, ଏସବୁ ପ୍ରାୟ ଭଲ ରହିବ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ ଏବଂ ଓସ୍ତ ଗଛ ମୂଳରେ ସୂର୍ଯ୍ୟଦେବଙ୍କୁ ଜଳ ପ୍ରଦାନ କରନ୍ତୁ। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ବିଶେଷ ଭାବରେ ଆର୍ଥିକ ଦିଗଟି ବହୁତ ଭଲ ରହିବ। କର୍ମକ୍ଷେତ୍ରରେ ବହୁ ସମ୍ମାନ ଏବଂ ଉପରିସ୍ଥ କର୍ମଚାରୀଙ୍କ ଦ୍ୱାରା ଆତ୍ମସମ୍ମାନ ବୃଦ୍ଧି ଘଟିବ। ଅନ୍ୟମାନଙ୍କୁ ସାହାଯ୍ୟ କରିବାକୁ ଯାଇ ଆପଣ ଡାକି ଆଣିବେ। ସ୍ୱାସ୍ଥ୍ୟ ଭଲ ରହିବ। ଏପରିକି ରାଜନୈତିକ କ୍ଷେତ୍ରରୁ ଅନେକ ସୁବିଧା ସୁଯୋଗ ଏବଂ ହନୁମାନଙ୍କର ଚାଳିଶା ପଠନ କରନ୍ତୁ କିମ୍ବା ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ପ୍ରତିଟି କ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ଏବଂ ପ୍ରତିବନ୍ଧକମାନ ସୃଷ୍ଟି ହେବ ଏବଂ ବୟୋଜ୍ୟେଷ୍ଠ ବ୍ୟକ୍ତିମାନଙ୍କ ସହିତ ସାମାନ୍ୟ ମତାନ୍ତର ଯୋଗ ରହିଛି। ସେଥିପାଇଁ ଆଜି ଦିନ ତମାମ ଆପଣଙ୍କୁ ଚିନ୍ତାଗ୍ରସ୍ତ କରାଇଦେବ। ଆର୍ଥିକ ସ୍ଥିତି ପ୍ରତିଟି କ୍ଷେତ୍ରରେ ବିଭିନ୍ନ ପ୍ରକାର ପ୍ରତିବନ୍ଧକ ଏବଂ ବିଳମ୍ବତା ଯୋଗ ଦେଖାଦେବ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ମହାଦେବଙ୍କ ପାଖରେ କ୍ଷୀର ବେଲପତ୍ର ଲାଗି କରନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଆର୍ଥିକ ଦିଗଟି ବେଶ ଭଲ ରହିବ। ପାରିବାରିକ ସମ୍ପର୍କ, ବାହ୍ୟ ବନ୍ଧୁମାନଙ୍କ ସହିତ ସମ୍ପର୍କ ଏବଂ ଉଚ୍ଚ ସମ୍ପର୍କ ଗୁଡ଼ିକ ଆପଣଙ୍କର ଆହୁରି ଦୃଢ଼ଭୂତି ହେବ ଏବଂ ସେମାନଙ୍କ ଠାରୁ ଅନେକ ସାହାଯ୍ୟ ସହାନୁଭୂତି ଆପଣ ପ୍ରାପ୍ତ ହେବେ। ସ୍ୱାସ୍ଥ୍ୟ ପ୍ରାୟତଃ ଭଲ ରହିବ। ଆପଣ ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଖାଦ୍ୟ ଏବଂ କିଛିଟା ବସ୍ତ୍ର ସବୁଜ ରଙ୍ଗର ପ୍ରଦାନ କରନ୍ତୁ। ତୁଳା ରାଶି ବ୍ୟକ୍ତିମାନଙ୍କ ପାଇଁ ବିଭିନ୍ନ କ୍ଷେତ୍ରରୁ ବା ଚାରିଆଡ଼ୁ ବିଭିନ୍ନ ପ୍ରକାର ସୁଯୋଗ ସୃଷ୍ଟି ହେଲେ ମଧ୍ୟ ବହୁ ବିଳମ୍ବତା ଏବଂ ଛୋଟକାଟିଆ ସମସ୍ୟା ବା ପ୍ରତିବନ୍ଧକ ମାନ ପ୍ରଥମେ ସୃଷ୍ଟି ହେଉଛି। କଥାବାର୍ତ୍ତାକୁ ମାର୍ଜିତ କରନ୍ତୁ ଏବଂ ଯେକୌଣସି ସିଦ୍ଧାନ୍ତ ଆପଣ ସ୍ଥିର କରିବା ପୂର୍ବରୁ ଅନେକ ବା ନିଜର ଜ୍ଞାନୀ ଲୋକମାନଙ୍କର ବା ଯାହା ଉପରେ ନିର୍ଭର କରୁଥିବେ ସେମାନଙ୍କର ପରାମର୍ଶ ଗ୍ରହଣ କରିବା ପାଇଁ ଚେଷ୍ଟା କରନ୍ତୁ। ଆର୍ଥିକ ଦିଗଟି କୌଣସି ପ୍ରତିବନ୍ଧକ ସୃଷ୍ଟି ହେବ ନାହିଁ। ଅନ୍ଧମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ବସ୍ତ୍ର ପ୍ରଦାନ କରନ୍ତୁ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ କିମ୍ବା ହନୁମାନଙ୍କର ଚାଳିଶା ପଠନ କରନ୍ତୁ। ବିଛା ରାଶି, ଅଚାନକ ଦୂର ସ୍ଥାନକୁ ଯାତ୍ରା କରି ଅନେକ ବ୍ୟୟ କରିବାକୁ ପଡ଼ିପାରେ। ଆର୍ଥିକ ଦିଗଟି ପ୍ରାୟତଃ ଭଲ ରହିବ। କର୍ମକ୍ଷେତ୍ରରେ ବିଭିନ୍ନ ପ୍ରକାର ସମସ୍ୟା ସୃଷ୍ଟି ହେଲେ ମଧ୍ୟ ଆପଣ ଯଥେଷ୍ଟ ସମ୍ମାନ, ଖ୍ୟାତି ଏବଂ ଉପରିସ୍ଥ କର୍ମଚାରୀଙ୍କ ଠାରୁ ସହାନୁଭୂତି ଏବଂ ସାହାଯ୍ୟ ପ୍ରାପ୍ତ ହେବେ। ଏପରିକି ରାଜନୈତିକ କ୍ଷେତ୍ରରେ ଆପଣଙ୍କର ପ୍ରତିଷ୍ଠା ବୃଦ୍ଧି ପାଇବ। କୌଣସି ଦେବୀ ମନ୍ଦିରରେ ତାଙ୍କର ମାର୍ଜନା କରି ଏବଂ ସେଠାରେ ଲାଲ ରଙ୍ଗର ବସ୍ତ୍ର, ଶଙ୍ଖା, ସିନ୍ଦୁର ଏସବୁ ପ୍ରଦାନ କରି ମାଆଙ୍କର ଆଶୀର୍ବାଦ ନିଅନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ଯଦି ପାରୁଛନ୍ତି ଲାଲ ରଙ୍ଗର କିଛି ବସ୍ତ୍ର ପ୍ରଦାନ କରନ୍ତୁ ଏବଂ ଆପଣ ନିଜେ ବ୍ୟବହାର କରନ୍ତୁ। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପ୍ରାୟତଃ ଚିନ୍ତାଗ୍ରସ୍ତ ରହିବ। ନିଜର ରକ୍ତର ସମ୍ପର୍କୀୟମାନଙ୍କ ସହିତ ବିଭିନ୍ନ ପ୍ରକାର ମତାନ୍ତର ଯୋଗ ରହିଛି। ମାନସିକ ସ୍ଥିତି ଆପଣଙ୍କର ଉତ୍କ୍ଷିପ୍ତ ଅବସ୍ଥାରେ ରହିବ। ବହୁ ବ୍ୟୟ କରି ଅନେକ ସମସ୍ୟାକୁ ଡାକିକି ଆଣିବେ। ବିଷ୍ଣୁ ସହସ୍ର ନାମ ଜପ କରନ୍ତୁ। ଛୋଟ ଛୋଟ ପିଲାମାନଙ୍କୁ ହଳଦିଆ ରଙ୍ଗର ବସ୍ତ୍ର, ଖାଦ୍ୟ ପ୍ରଦାନ କରନ୍ତୁ ଏବଂ କଳା ଗାଈକୁ ଆପଣ ଅରୁଆ ଚାଉଳ ଏବଂ ମିଠା ଆପଣ ତାଙ୍କୁ ଖାଦ୍ୟ ଆକାରରେ ପ୍ରଦାନ କରନ୍ତୁ। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ଅନେକ ବ୍ୟୟ, ଅଚାନକ ଦୂର ସ୍ଥାନକୁ ଯାତ୍ରା, ମାନସିକ ସ୍ଥିତି ଚିନ୍ତାଗ୍ରସ୍ତ ଏବଂ ଚିଡ଼ଚିଡ଼ା ସ୍ୱଭାବ ଦେଇ ଗତି କରିବେ। ପାରିବାରିକ ସମ୍ପର୍କ ବେଶ ଭଲ ରହିବ। ଛୋଟା ବ୍ୟକ୍ତିମାନଙ୍କୁ କିମ୍ବା ପାଗଳ ବ୍ୟକ୍ତିମାନଙ୍କୁ ଖାଇବାକୁ ଦିଅନ୍ତୁ ଏବଂ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଆଜି ଦିନଟି ପ୍ରାୟତଃ ଭଲ ରହିବ ନାହିଁ। ମାନସିକ ସ୍ଥିତି, ଆର୍ଥିକ ଦିଗ, କର୍ମକ୍ଷେତ୍ର ପ୍ରାୟତଃ ବିଶୃଙ୍ଖଳିତ ଭାବରେ ଦେଖାଦେବ। ଅନେକ ପ୍ରତିବନ୍ଧକ ମାନ ଛୋଟିଆ ଛୋଟିଆ କଥାରେ ସୃଷ୍ଟି ହେବ। ଆପଣଙ୍କର ପରିଶ୍ରମ ଅନୁସାରେ ଫଳଗୁଡ଼ିକ ପ୍ରାୟତଃ କମ୍ ରହିବ। ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ। ମା ଦକ୍ଷିଣକାଳୀଙ୍କ ପାଖରେ ମାର୍ଜନା କରି ଏବଂ ତାଙ୍କର ଆଶୀର୍ବାଦ ନିଅନ୍ତୁ। କଳା ଗାଈକୁ କିମ୍ବା କଳା ଜୀବକୁ ଆପଣ କିଛି ଖାଦ୍ୟ ପ୍ରଦାନ କରନ୍ତୁ। ମୀନ ରାଶି ବ୍ୟକ୍ତିମାନଙ୍କ ପାଇଁ ଯଦିଓ ଆଜି ଆର୍ଥିକ ଦିଗଟି ଯଥେଷ୍ଟ ଉନ୍ନତି ଘଟିବ, କିନ୍ତୁ ବ୍ୟୟ ମଧ୍ୟ ସମାନ ପରିମାଣରେ ସୃଷ୍ଟି ହେଉଛି। କିନ୍ତୁ ଆପଣଙ୍କର କର୍ମକ୍ଷେତ୍ର, ପାରିବାରିକ ସମ୍ପର୍କ, ବନ୍ଧୁ ଏବଂ ସ୍ୱାସ୍ଥ୍ୟ ଏସବୁ ଗୁଡ଼ିକ ଯଥେଷ୍ଟ ଉନ୍ନତି ପରିଲକ୍ଷିତ ହେବ। ଶିକ୍ଷା, ଜ୍ଞାନ କିମ୍ବା ଗବେଷଣା ଏସବୁ କାର୍ଯ୍ୟରେ ଆପଣ ଯଥେଷ୍ଟ ଖ୍ୟାତି, ସମ୍ମାନ ଏବଂ ବହୁ ପୁରାତନ ଥିବା ପ୍ରତିବନ୍ଧକ ବା ଅଟକି ରହିଥିବା କାର୍ଯ୍ୟଗୁଡ଼ିକ ଆଜି ସମାପନ ହେବ। ବୃହସ୍ପତିଙ୍କର ବୀଜମନ୍ତ୍ର ଜପ କରନ୍ତୁ କିମ୍ବା ମା ଉଗ୍ରତାରାଙ୍କର ଦର୍ଶନ କରନ୍ତୁ। ଏହି ଥିଲା ପର୍ଯ୍ୟାୟକ୍ରମେ 12ଟି ରାଶିର ରାଶିଫଳ ଏବଂ ଏହାର ପ୍ରତିକାର। ଆସନ୍ତାକାଲି ଠିକ୍ ଏହି ସମୟରେ ଆଜିର ଭାଗ୍ୟ କାର୍ଯ୍ୟକ୍ରମରେ ପୁଣି ଦେଖାହେବ। ରହୁଛି, ନମସ୍କାର।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ ଶ୍ରୀମାନ ଶ୍ରୀମତୀ dress designer. All types of ladies apparel stitching, designer wear stitching, ready-made dress material available. BDA Colony, Market Complex, Chandrasekharpur, Bhubaneswar, 751016. Mobile 9338222632.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା, ତେବେ ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କୁ ସେୟାର କରନ୍ତୁ।